ସଂଗ୍ରାମେ ବିଜୟಂ ଦେହି, ଜୟಂ ଦେହି କୁଳେ ସଦା, ଆୟୁ ଆରୋଗ୍ୟମୈଶ୍ୱର୍ଯ୍ୟಂ ଦେହି ଦେବୀ ନମୋସ୍ତୁତେ। ପ୍ରାତସ୍ମରଣୀୟ ଗୁରୁଦେବ ବିଶ୍ୱପ୍ରେମୀ ବାବା ବଳିଆ ଗୁରୁଦେବଙ୍କୁ ପ୍ରଣାମ ନିବେଦନ କରୁଛି। କ୍ଷେତ୍ରେଶ୍ୱରୀ ମା ବିଚାରମଣିଙ୍କର ଆଶୀର୍ବାଦ ଲାଭ ପାଇଁ ପ୍ରାର୍ଥନା ଜଣାଉଛି ଏବଂ ଆପଣମାନଙ୍କୁ ଯଥାମାନ୍ୟ ଅର୍ପଣ କରୁଛି। ଆଜି ଭଗବତୀଙ୍କର କଥାକୁ ଆମେ ସୁନ୍ଦର ଭାବରେ ପୁଣି ଟିକେ ଆଲୋଚନା ରଖିବା। ପୂର୍ବ ଅଧ୍ୟାୟରେ ମାଙ୍କର ଆଗମନ ସମୟରେ ଦେବତାମାନଙ୍କର ସ୍ତୁତି ଏବଂ ମାଙ୍କର କିଏ ଏଇ ମର୍ତ୍ତ୍ୟ ଲୋକରେ ଭଗବତୀଙ୍କ ସେବା କରି କୃପା ଲାଭ କରିଛନ୍ତି, ସେ କଥାକୁ ଆପଣମାନଙ୍କ ଆଗରେ ଆମେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ କଥା ରଖିଥିଲେ। ଆଜି ପୁଣି ଗୋଟିଏ କଥାକୁ ଆମେ ଆଗମନ କରେଇବା, କାହିଁକି ନା ମାତୃକୃପା କେତେ ବଳିଆନ, କେତେ ବଳିୟସୀ, ସେ କଥାକୁ ଆମେ ଜାଣିବା ହିଁ ଆବଶ୍ୟକ। ତେଣୁ ଶ୍ରଦ୍ଧା ସେତିକି ବେଳେ ସୃଷ୍ଟି ହେବ ଯେତେବେଳେ ଆମେ କିଛି ସଫଳତା ବା ଉତ୍କର୍ଷତାକୁ ଆମେ ଲାଭ କରିବା ବା ଜାଣିପାରିବା। ଆମେ ସେ କଥାକୁ ଜାଣିବା ସମୟରେ ରଣପ୍ରିୟା ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଆବିର୍ଭାବ ଏବଂ ଆଗମନର ବାର୍ତ୍ତା ଶୁଣି ମହିଷାସୁର ରଣକ୍ଷେତ୍ରକୁ ଆସିଯାଇଛି ଏବଂ ସେ ଦେଖୁଛି ତାର ସମ୍ମୁଖରେ ସୁନ୍ଦର ଭାବରେ ଦଶ ଭୁଜା ଆଉ ମା ନାହାନ୍ତି। ଯେଉଁ ଦେବତାମାନଙ୍କର ଆୟୁଧକୁ ଘଣ୍ଟା ଶୂଳ ହଳାନି ଶଙ୍ଖ ମୁସଳେ ଚକ୍ରମ ଧନୁ ସାୟକମ, ଯେଉଁ ଆୟୁଧ ସବୁ ଧାରଣ କରି ମା ସିଂହ ଉପରେ ବିରାଜିତା ହୋଇ ପରିପୂର୍ଣ୍ଣା ଦିଶୁଥିଲେ, ବର୍ତ୍ତମାନ ମହିଷା ଦେଖୁଛି ମା ହେଉଛନ୍ତି ସହସ୍ର ଭୁଜା। ଶିରର ଯେଉଁ ମୁକୁଟ ତାହା ଆକାଶରେ ପରିବ୍ୟାପ୍ତ ଏବଂ ପାଦ ସପ୍ତ ପାତାଳକୁ ଗମନ କରୁଛି ଏବଂ ମାଙ୍କ ହାତ ରହିଛି ସହସ୍ର ଭୁଜା। ତା ଅର୍ଥ ହେଉଛି ଅଗଣିତ, ଗଣି ହେବ ନାହିଁ। ମା ବିଶ୍ୱମାତାଙ୍କର ଏ ରୂପକୁ ବା ଏ ପ୍ରଭାକୁ ଦେଖୁଛନ୍ତି, ସତେ ଯେପରି ମହିଷାସୁର ସମ୍ମୁଖରେ ସେଇ ଜ୍ୟୋତିର୍ମୟୀ ଜ୍ୟୋତିପ୍ରଭା ଜଗଦମ୍ବାଙ୍କୁ ଦର୍ଶନ କରୁଛନ୍ତି। ଏବଂ ଏହି ଅବସରରେ ଆମ ଚଣ୍ଡୀ ବର୍ଣ୍ଣନା କରୁଛନ୍ତି ଏ କଥାକୁ ଯେ ମହିଷା କେମିତି ଦେଖୁଛି। ସେ ରୂପ ହେଉଛି ଦିଶୋ ଭୁଜ ସହସ୍ରେଣ ସମନ୍ତାଦ ବ୍ୟାପ୍ୟ ସଂସ୍ଥିତାମ ତତଃ ପ୍ରବବୃତେ ଯୁଦ୍ଧಂ ତୟା ଦେବ୍ୟା ସୁରଦ୍ୱିଷାମ। ମାଙ୍କ ସହିତ ଯୁଦ୍ଧ କରିବା ପୂର୍ବରୁ ମହିଷା ଅନେକ ଥର ଭଗବତୀଙ୍କୁ ଦେଖୁଛି ଯେ ମୋ ପ୍ରତିପକ୍ଷରେ ଥିବା ଏ ନାରୀର କି ପ୍ରକାର ଏବେ ଅବସ୍ଥା ହେଇଛି, ମୁଁ ଯୁଦ୍ଧ କରିବି ନା କ'ଣ, ଏ କଥାକୁ ମହିଷା ଅନେକ ଥର ଭାବୁଛି। ଏବଂ ଦର୍ଶକ ବନ୍ଧୁ, ମାର କୃପା କେବଳ ଦେବତାମାନଙ୍କୁ ଆମେ ପୂର୍ବରୁ ଆଲୋଚନା ରଖୁଥିଲେ, ଇଏ ମର୍ତ୍ତ୍ୟ ଲୋକରେ ଆମେମାନେ ମଧ୍ୟ ଲାଭ କରିପାରିବା, ବଳଶାଳୀ ହୋଇପାରିବା, ସର୍ବା ବାଧା ବିନିର୍ମୁକ୍ତ ହୋଇପାରିବା, ସଂଗ୍ରାମରେ ଜୟଲାଭ କରିପାରିବା ଯଦି ମାତୃକୃପାକୁ ଲାଭ କରିବା। କିଏ ଏମିତି ଗୋଟିଏ ଭକ୍ତ, ଆଜି ସେ କଥାକୁ ଆମେ ରଖିବା। ଆମର ହାତ ପାଆନ୍ତାରେ, ଆମ ଅତି ନିକଟରେ ଝଙ୍କଡ଼ ବାସିନୀ, କନକପୁର ବାସିନୀ, ବାକ୍ୟ ଦେବୀ, ବାଗବାଦିନୀ ମା ସରସ୍ୱତୀ ସ୍ୱରୂପା, ଯାହାକୁ ଆପଣମାନେ ଜାଣିଛନ୍ତି ଭଗବତୀ ଶାରଳା, ମା ଶାରଳା। ସେଇ ଶାରଳା ମାଙ୍କର ଗୋଟିଏ ଭକ୍ତ ଯାହାର ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା, ଗାଈ ଜଗୁଆଳିଟିଏ। ସେ ସିଦ୍ଧେଶ୍ୱର ପରିଡ଼ା ଆପଣମାନଙ୍କ ପାଖରେ ବର୍ତ୍ତମାନ ପରିଚିତ ଅଛନ୍ତି, ଜାଣିଛନ୍ତି 18ଟି ପର୍ବ ମହାଭାରତର ରଚନା କରିଥିବା ଶାରଳା ଦାସ ମହାଭାରତ, ଯାହାକୁ ଆଦିକବି ବୋଲି ଆପଣମାନେ ଜାଣିଛନ୍ତି, ସିଏ ହେଉଛନ୍ତି ଶାରଳା ଦାସ। ଏବଂ ସେ ଲେଖୁଛନ୍ତି ତାଙ୍କ ସ୍ୱହସ୍ତରେ, ସେ ମହାଭାରତର ଆଦି ପର୍ବରେ ଲେଖିଛନ୍ତି, ଶ୍ରୀ ଶାରଳାଚଣ୍ଡୀ ନାମେ ସେ ଅଟଇ ମହାଦେବୀ, ତାହାଙ୍କର ପୁତ୍ର ମୁଯେ ଶାରଳାଦାଶ କବି। ତେଣୁ ଏକଦା ଗାଈ ଜଗୁଥିବା ମହାମୂର୍ଖ ଭାବରେ ପରିଚିତ ଥିବା, ଅଜ୍ଞାତ ପଲ୍ଲୀ ଭିତରେ ଜନ୍ମ ନେଇଥିବା ସିଦ୍ଧେଶ୍ୱର ପରିଡ଼ା ଭଗବତୀଙ୍କର କୃପା ପ୍ରାପ୍ତ ହୋଇ, କୃପା କେମିତି ପାଇବ? କୃପା ଜଣେ ପାଇବାକୁ ହେଲେ ଶ୍ରଦ୍ଧା, ପ୍ରେମ, ଭକ୍ତି, ଅତୁଟ ଭକ୍ତି ଆବଶ୍ୟକ। ଯେମିତି ନିଷ୍କାମ ଭକ୍ତି ଦ୍ୱାରା ସେ ବାନ୍ଧି ରଖିଥିଲା ମାଆକୁ। ଗାଈ ଜଗିଲେ ମଧ୍ୟ ତା ଭିତରେ ଭକ୍ତିର ଏକ ପ୍ରାବଲ୍ୟ ଥିଲା। ମାଙ୍କର ଆଶୀର୍ବାଦରୁ ଚମତ୍କାର ଭାବରେ ଆବିର୍ଭାବ ହେଲା ସେହି ଶାରଳା ଆଦିକବି ଶାରଳା ଦାସଙ୍କର ଲୀଳା। ପ୍ରାକୃତ ଭାଷାରେ 18 ପର୍ବ ବିଶିଷ୍ଟ ମହାଭାରତ ସେ ରଚନା କଲେ।
ଯାହାକୁ ଆମେ ପଞ୍ଚଦଶ ଶତାବ୍ଦୀରେ ସେ ରଚନାକୁ ଜାଣିଛେ ଏବଂ ଓଡ଼ିଆ ଭାଷା ସାହିତ୍ୟରେ ଆଜି ସୁଦ୍ଧା ଆଦିକବି ସମସ୍ତଙ୍କ ପାଖରେ ସମ୍ମାନିତ ହେଉଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ଏକ ଚିନ୍ତାର ବିଷୟ ବା ଏଇ କଥାକୁ ପୁଣି ଆମେ ଫେରିଯିବା ଆମର ସେଇ ବହୁ ପ୍ରାଚୀନ ଯେଉଁ ଦୁର୍ଗା ସପ୍ତଶତୀ। ଶାରଳା ଦାସ କେମିତି, ସିଦ୍ଧେଶ୍ୱର ପରିଡ଼ା କେମିତି ଶାରଳା ଦାସ ହେଲେ, କେମିତି 18ଟି ପର୍ବ ମହାଭାରତ ରଚନା କଲେ, ପୁଣି ପ୍ରଥମ କରି ଏ ଭାରତବର୍ଷରେ। ତେଣୁ ଆମେ ସେ କଥାକୁ ଦେଖିବା ଦୁର୍ଗା ସପ୍ତଶତୀରେ ତାର ପ୍ରମାଣ। ସେ କହୁଛନ୍ତି, ଭଗବତ୍ୟା କୃତମ ସର୍ବମ ନ କିଞ୍ଚିତ ଅବଶିଷ୍ୟତେ। ମାଙ୍କ ଦ୍ୱାରା ଯଦି କିଛି ଆଶୀର୍ବାଦ ଆସିଛି, ଆଉ ଅଭାବ କିଛି ରହେ ନାହିଁ, ଅପରିପୂର୍ଣ୍ଣ କିଛି ରହେ ନାହିଁ। ଯେଉଁ ଆଡ଼କୁ ଚାହିଁବ ପରିପୂର୍ଣ୍ଣ ସାଗର। ଯେମିତି କୁହାଯାଇଛି ସାଗରର ଉପମା କେବଳ ସାଗର, ସାଗରମ ସାଗରୋପମମ। ତେଣୁ ସାଗରର ଉପମା ହେଉଛି ସାଗର, ସାଗର ଉପମା ଆଉ କାହାକୁ ଦିଆଯାଇପାରିବ ନାହିଁ। ତେଣୁ ଗଗନମ ଗଗନୋପମମ, ତେଣୁ ଆକାଶର ଉପମା କେବଳ ଆକାଶକୁ ହିଁ ଦିଆଯାଇପାରିବ। ଏଇ କଥାକୁ ଆପଣମାନେ ଭାବନ୍ତୁ, ଦେବୀଙ୍କର ଉପମା ଆଉ କାହାକୁ ଦେଇ ହେବ ନାହିଁ। ସେ ହେଉଛନ୍ତି ତ୍ରିପୁର ସୁନ୍ଦରୀ ଭଗବତୀଙ୍କର ଆବିର୍ଭାବ ଏବଂ ତାଙ୍କରି ପାଖରେ ଆମେ ଦୈନି ରହୁଛେ। ମାର ଏ କଥାକୁ ଅନୁଭବୀ କେବଳ ଜାଣିପାରିବ। ଅନୁଭବ ନଥିଲେ ଜୀବନ ପରିପୂର୍ଣ୍ଣ ହୋଇପାରେ ନାହିଁ। ଏ କଥା ପ୍ରତିଟି ଜୀବନରେ ଆସିବା ଦରକାର। ଏ ଅକିଞ୍ଚନ, ଏ ଅଧମର ମଧ୍ୟ ଅନୁଭବ ଅଛି। କହିବାକୁ ଚାହେଁ ନାହିଁ, କହିଦେଲେ ହୁଏତ କାହାରି ମନରେ ଆସିଯିବ, ଟିକେ କିଛି କଷ୍ଟ ବି ଆସିପାରେ। ଆମେ କହିବାକୁ ଚାହୁଁନୁ, କିନ୍ତୁ ଅନୁଭବ ରହିଛି। ଦେବୀ କୃପା କେମିତି, ତମେ ଯାହା ବି ଚାହୁଁଥିବ, ଜମ୍ ଜମ୍ ଚିନ୍ତୟତେ କାମମ୍ ତମ୍ ତମ୍ ପ୍ରାପ୍ନୋତି ନିଶ୍ଚିତମ୍। ତମେ ଭାବୁଥିବ ନିଜକୁ ମୁଁ ଏ କଥା ପାଇଁ ଅଯୋଗ୍ୟ, କିନ୍ତୁ ମା ଥରେ କୃପା କରିଛି ମାନେ ତୁମ ପାଖରେ ଆଣି ସେଇ ଯୋଗ୍ୟ ବସ୍ତୁକୁ ପହଞ୍ଚେଇ ଦେବ। କେତେବେଳେ ଶୟନେ ସପନେ ଜାଗରଣେ କାହାରି ମାଧ୍ୟମରେ, ସେ ହେଉଛି ମାତୃକୃପା। ମାତୃକୃପା ହିଁ କେବଳମ। ଏ କଥାକୁ ଆପଣଙ୍କ ଆଗରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଜଗନ ମାତର ମାତ ତବ ଚରଣ ସେବା ନ ରଚିତା ନବା ଦତ୍ତಂ ଦେବୀ ଦ୍ରବିଣମପି ଭୂୟସ୍ତବ ମୟା ତଥାପି ତ୍ୱಂ ସ୍ନେହଂ ମୟି ନିରୁପମಂ ୟତ ପ୍ରକୁରୁଷେ କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ମା ସବୁବେଳେ କଲ୍ୟାଣ ପ୍ରଦାୟିନୀ, ତା ପାଖରେ କିଛି ବିକଳ୍ପ ନାହିଁ, କିଛି ବିବର୍ଣ୍ଣ ନାହିଁ, କୌଣସି କଥାରେ ଭୁଲ ସେଠାରେ ନାହିଁ। ଭୁଲ ଆମରି ପାଖରେ, ଆମେ ଅପରାଧ କରୁଛୁ, ଆମେ ହିଁ ଦୁଃଖ ପାଇଁ ପ୍ରସ୍ତୁତ କରୁଛୁ ଆମର ମାର୍ଗ, କିନ୍ତୁ ମାର କୃପା ସବୁବେଳେ ଅବିଚଳିତ ଭାବରେ ଆମ ଉପରେ ରହିଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ମୁଁ ଧନ ଦେଇପାରିନି, କିଛି ବି ତୋତେ ମା ଦେଇପାରିନି, କିନ୍ତୁ ଏତିକି ଜାଣିଛି ତୋର ତ୍ୱଦନୁସରଣମ କ୍ଲେଶ ହରଣମ, ତୋର ଅନୁସରଣ ଯିଏ କରିଛି ତାର କ୍ଲେଶ ତା ପାଖରେ ନାହିଁ। ଏ କଥାକୁ ମୁଁ ଦୃଢ଼ତା ଭାବରେ କହିପାରିବି। ତେବେ ଦର୍ଶକ ବନ୍ଧୁ, ଆମ ଶାସ୍ତ୍ର, ଆମ ପରମ୍ପରା, ଆମ ନୀତି, ଆମ ଭଗବତୀଙ୍କର ମାହାତ୍ମ୍ୟ ଉପରେ ଆମର ଆସ୍ଥା ରହିବା ଦରକାର, ଆମର ବିଶ୍ୱାସ ରହିବା ଦରକାର, ଆମର ଦୃଢ଼ତା ରହିବା ଦରକାର। ପୁଣି ଏକ ପବିତ୍ର ବେଳାରେ ଆମେ ଆଲୋଚନାକୁ
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି